ହ୍ୟାଲୋ, ହାଏ, ନମସ୍ତେ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମାନେ ଦୋଳ ଗଡ଼ିଆରେ ମାଛ ଧରା ହେବ, ଦେଶୀ ମାଛ। ତ ଏଇ ଭିଡ଼ିଓରେ ଆସନ୍ତୁ ଦେଖିବା କେତେ କ'ଣ ମାଛ ପଡ଼ୁଛନ୍ତି ଦୋଳ ଗଡ଼ିଆରୁ। ଆଜି ଗୋଟେ ଏଇ ବ୍ଲଗ୍ରେ ଟୋଟାଲ୍ ଆପଣ ଦେଶୀ ମାଛ ଦେଖିବେ, କେତେ ଦେଶୀ ମାଛ ଆଜି ଆମେ ଧରୁଛେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଦଳ ସଫା ହେଉଛି ବର୍ତ୍ତମାନ। ଦଳ ନୁହେଁ ତ କଳମ ଗୁଡ଼ାକ ସବୁ ସଫା ହେଉଛି। କଳମ ନଟି ସଫା ହେଲା ପରେ ଜାଲଟା ପଡ଼ିବ। ମାନେ ଦେଶୀ ମାଛ ଆଜି ସବୁ ଧରା ହେବ। ଦେଖିବା କେତେ କ'ଣ ଦେଶୀ ମାଛ ବାହାରୁଛନ୍ତି ଏଇ ଗଡ଼ିଆଟାର। ପାପାନ ଆଉ ଭୁଇନ ପୁରା ବର୍ତ୍ତମାନ ଲାଗି ପଡ଼ିଛନ୍ତି ଦଳ ନଟି ସଫା କରିବାରେ। ଆଉ ଆମର ଧୁସାଇ ଆଉ ରାଜୁଆଇ ଯାଇଛନ୍ତି ଝାଡ଼ା, ଆସିଲେ ପୁରା ସଫା ହେଇକି ଜାଲ ପକା ଆରମ୍ଭ ହେବ। ଆଉ ପୁରା କଳା କଳା ପାଣି କିସ ବାହାରୁଛି ବେ?
ଖାଲି ଗୋଲ ଗୋଲ ଡାକିବ।
ହେଁ?
ଖାଲି ଗୋଲ ଗୋଲ ଡାକିବ।
କୋଉଠି ହବ? ହେ। ବର୍ତ୍ତମାନ ଆମର ଧୁସା ଭାଇ ଆଉ ରାଜୁ ଭାଇ ପାଣି ଭିତରକୁ ପ୍ରବେଶ କରିଛନ୍ତି। ଦଳ ସଫା କରିବା ଯାତ୍ରା ଆରମ୍ଭ ହେଇଛି ବର୍ତ୍ତମାନ। ହେଁ? ହେଁ? କୋଚିବ ନା ଅଛନ୍ତି ନା?
ସେ ଆଜି ବାହାରିବେ।
ସେ ବାଁସ ବୁଦା ପାଖରେ କିସ ମାରୁଛନ୍ତି ଏରକ? ହେଇ କେନ ହଉଛନ୍ତି ଅନାନି, ଏଠି ଟିକେ ସେଇଠି ଫାଙ୍କା ଅଛି, ସେ କେନ ହଉଛନ୍ତି ଅନାନି। ଦେ ଦେ, ଜଲ୍ଦି ଜଲ୍ଦି ସଫା କର। ଦାର ବାଁସ ହାଣିବି କହିଥିନେ ଗୋଟେ କାତି ବି ଘିନି ଆଇଥାନ୍ତି ତାଙ୍କ କତିରୁ। ତାକୁ ଉଠେଇକି ଏକଟୁ ଟାଣିକି ପକେଇଦେଲେ ହବ, ଦେଖିବା।
ଆଜି ଗାଙ୍ଗୁଲି କଥା ଭାରି ମନେ ପଡୁଛି। ଏ ଟାଇମରେ ଗାଙ୍ଗୁଲି ଆମକୁ କେତେ ଉତ୍ସାହ ଦିଏ।
ସେ
ଏତେ କଣ ସେ କାମ କରେ ନାହିଁ। ସେ ଖାଲି ଏ ଆ ଏଇ ଯୋଉ କହିବ, ସେ ଦଳ ଟାଣିତେ ଟାଣିତେ ତିନି ଥର ପଡ଼ିଯିବ। ହଁ, ଆଉ ଟିକେ କହିଲା ଏଇ ଖଣ୍ଡଟା ତ ମୁଁ କାଟି।
ପାପନ, ଏଇଟା ଟାଣ।
ସିଏ ସବୁ ମାପିକି ରେକର୍ଡ ଯେଟା ସେଟା ତ ତମ ମନ, ସେ ମୌଖିକ ତମେ କଣ କରୁଥିବ ସେଟା ଅଲଗା।
ସିଏ କହୁଛନ୍ତି ଇଚ୍ଛା ଚଳ କଟା ହବ।
ପାଣିରେ କଣ ଚହଲେ ଆଣ, ସେ ଅଧିକ ବଳ ନେଇକି ପ୍ରକାର।
ବାପା କିଛି ଜାଣନ୍ତିନି ଯେତିକି ମୁଁ ଜାଣିଛି, ହେଲା।
ଥାଉ ଟିକେ, ଗୋଟେ ଗୋଟେ ମିନିଟ୍।
କୋଉଟା କାଇଁ?
କୋଉଟା?
କାଇଁ? ଏଇଟା ଆଟିକାଟା ରଖିଦଉଛି। ଆଟିକାଟା ଏଇଠି ରଖିଦଉଛି।
ଏଇଟା?
ଆଟିକାଟା।
ହଁ, ଦେଖ, ଆଟିକାଟା ଯେମିତି ନ ପଡ଼ିବ।
ଏଇଟା ଟାଣ ଠିଆ ହେଇଛି କିସ? ଏଟା କାଟୁନୁ।
ନା, ଆଉ କଟା ନାହିଁ ପରା।
କିସ କଥା ନାହିଁ।
କେଡ଼ି ଏ ମାଛ ଯେତିକି ଧରା ପଡ଼ିବା କଥା ପଡ଼ିବ, ସବୁ ମାଛ ଧରିଲ ମାନେ ସେ ଗୋଟେ ଦେବେ।
ଏତିକି ପାଣି ମାରିଦେବ। ଧୂସା ହେଇକି ଆଡ଼ିକି ନେଇକି ତିନି ଚାରି ଜଣ ଧରିକି ଫିଙ୍ଗିଦବ ପାଣି। ସବୁ ମାଛ ଏଠିକି ପଳେଇଲେ। ତା ଖାଲକୁ ପଳେଇଲେ ସବୁ।
ହଁ, ସେଠି ସେ
ସେଟା କେତେ ପାଣି ହେଇଯିବ?
ଆମର ପୁରା ନଟି ଛଣା ଗୁଡ଼ାକ ବର୍ତ୍ତମାନ କାମ ସଇଲା, ଜାଲ ପକା ହବ ବର୍ତ୍ତମାନ। ଜାଲ ଆଣ ରେ। ହଁ ହଁ, ଜାଲ ପକେଇବା ନା? ପକେଇବା ନା?
ଧୂସା ଦିଟା ଖାଇସାରେ।
ହେଁ?
ମୋର ଆଉ ଦିଟା ଅଛି, ମୁଁ
ଏଇ ଆସିବା ଭିତରେ। ଆରେ ଏ ଏଇ ଦେବୁ ଯାଇ ଘିନି ଆସିବ।
ହଁ, ଏବେ ପଠା।
ଯା ଦେବୁ।
ବାଥରୁମ୍ ତୁ ନେଇଯା, ତୋ କୋଟାଟା ନେଇଯା। ମଶା କୋଟା ସରିଯାଇଛି।
ଦେବୁ।
କହିଲା ଝାଡ଼ା ଧରିବି ଗୋଟା ଦେ, ଫେର କହୁଛୁ ପାଣି ପିଇମି ଗୋଟା ଦେ।
ଏ ୟାକୁ ନବୁ ନା ଆମର ବମ୍ ତୁଡ଼ି
ତୁଡ଼ି।
ବମ୍ ତୁଡ଼ି।
ବଢ଼ିଆ ମାଛ।
ଧରିଗଲା, ଧରିଗଲା। କିସ
ଜାଣି ଜାଲ ଖାଞ୍ଚୁଛି, ମୁଁ କହୁଛି କିସେର ଖାଞ୍ଚୁଛି।
କଣ ବଢ଼ିଆ ମାଛ, ଟେଷ୍ଟ ନାଗିବ ମାନେ
ମାଗୁର ହେଇଛି ସେରକମ ମୁଁ ଶୁଣିବା।
ଦୁନିଆରେ।
କଚୁଆ ହେଟା କଚୁଆ କଚୁଆ କୁଚିଆ ତ ଅଲଗା। ଏ ଆଦିବାସୀ ନେଇ ଖାଆନ୍ତି ନା?
ହଁ, ଆଉ ତ କହୁଛି ବମ୍ ତୁଡ଼ି।
ବମ୍ ତୁଡ଼ି ସେଟା ଦେଖା ହୁଏ।
ତୋ ଜାଲରେ ତ ଇଣ୍ଡିଆ ଗେଟ୍ ଦୁଇ ଚାରିଟା କନ୍ତର ଅଛି।
ମୋର ତ ଇଣ୍ଡିଆ ଗେଟ୍, ଇଣ୍ଡିଆ ଗେଟ୍ ବି, ଇଣ୍ଡିଆ ଗେଟ୍ ବି ମାଛ ପଡ଼ିବ।
କିସ ଟାଣିକି ଧରିବୁ ମାଛ? ଯାହା ଆଇଁଷ ସରିଥିବ ଏ ଜାଲରେ ପଡ଼ିବ।
ସାଙ୍ଗମାନେ, ବହୁତ ସମୟ ପରିଶ୍ରମ କରି କରି ଜାଲ ଫିଙ୍ଗି ଫିଙ୍ଗି ହାତ ଗୋଡ଼ ବଥା କରିଗଲା। ପାଖାପାଖି 2 ଘଣ୍ଟା ଜାଲ ପକାଇଲେ।
ଶିଲା ମାରିଦବ।
ପକେଇକି ଯେଉଁ ମାଛ ଆମେ ଧରିଛେ ସେଇଟା ଆପଣଙ୍କୁ ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ କି କି ମାଛ ଆମେ ଧରିଲେ ସବୁ।
ଆଉ ଏ ଗ୍ରୁପର ଉପଦଶା ହେଲି ମୁଁ କହ।
ତ
ମୁଁ ମାନେ ତୁ, ମୁଁ ନୁହଁ।
ଏଇଠି ଏଇ ଶଉଳଟି ଫାଇନାଲି ଆମେ ପାଇଛେ। ତ ଏଇ ଶଉଳ ସାଙ୍ଗର
କା ଥଳିଆ କହିଲା?
ଥଳିଆଟା ମୋର, ହେଟା ଥଳିଆଟା କ୍ୟାନ୍ସଲ।
ଛୋଟିଆ ଛୋଟିଆ ଖସିକାରି ଆଉ ଗଡ଼ିଶ କୁଟୁରି।
ସେ ଥଳିଆର ତ ଅବସ୍ଥା ନାହିଁ।
ମାନେ ଦୀର୍ଘ 2 ଘଣ୍ଟା ପରିଶ୍ରମ
ନଥିଲେ ହେଲେ ଏଇଟା କାମରେ
ବେ ତିନିଟା କାହିଁ?
କଲା ପରେ 4 ଜଣ ଲୋକ 4 ଖଣ୍ଡ ଜାଲ ପକାଉଥିଲେ, ମାନେ
ନା।
କଣ ପୁରା ଏଟା ଧରିଥିଲା
4 ଜଣ ଲୋକ 4 ଖଣ୍ଡ ଜାଲ ପକାଉଥିଲେ,
ସେଇଟାରେ
ଛୋଟ ଛୋଟ ମାଛ।
ତଥାପି ଆମର ମାଛ ସେଇ ଶଉଳଟାକୁ ଛାଡ଼ିଦେଲେ ଆଉ 250 ଖଣ୍ଡେ ମାଛ ଟୋଟାଲ୍ ଆମେ ପାଇଛେ।
କେଇଠି ଦେଖିନି।
ଯାହା ହଉ, ଏଠି ହତଭାଗା ଦୁର୍ଭାଗ୍ୟା କିଏ ଆଇଛି ଆମ ସାଙ୍ଗରେ ଜାଣିନେ। ଆଉ ସବୁବେଳେ ଇଏ ମାଛ ଧରନ୍ତି, କୁହନ୍ତି ତାଙ୍କର ପଡ଼େ, ମୁଁ ହିଁ ଆଇଛି ବୋଲି ବୋଧେ ପଡ଼ିଲାନି ସେ। ଯାହା ହଉ, ତ ଆପଣଙ୍କୁ ବ୍ଲଗ୍ଟା ମୁଁ ଦେଖେଇଲି ଆମ ଗାଁ ମାଛ ଧରା ପୋଖରୀରେ।
ଯେତେ ଯାହା ଗାଳି ଦେବା କଥା କମେଣ୍ଟରେ ଦେବେ।
ତ ଆପଣ ଯାହା ଲେଖିବେ କମେଣ୍ଟରେ, ଆପଣଙ୍କ ଖୁସି ସେଟା, ଆଉ ମୁଁ ଆଉ କ'ଣ କରିପାରିବି।
କଣ ପାଇଁ ତୋର ଦେବି?
କେଇଟାରେ
ଏତିକିରେ ରଖୁଛି ଏଇ ବ୍ଲଗ୍ଟି। ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏଇ ଭିଡ଼ିଓଟାକୁ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ।
କେତେଟା ଅଛି? କାଟିଦେଇନି ଥଳିଆ କାଟି
ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।
ଦେଇ କାମୁଡ଼ି ଦବ
Good bye. ମାଛ ବର୍ତ୍ତମାନ ଭାଗ ହେଉଛି।
ନା କିଛି ନେ, କିଛି ନେଇ ନେଇକି ଯିବୁ।
କିଛି ନେବୁ ନା?
ଭାଇ।
ଏ ଖାଲି ତୁ ଜାଲ ଏତେ ସମୟ ପରିଶ୍ରମ କଲୁ, କିଛି ନେବୁନି ନା ମାଛ? ହଁ, ହଉ, ଠିକ୍ ଅଛି।
ଆଉ କେତେବେଳେ ଧରିବି?
ସିଏ ତାର ଆଉ କେତେବେଳେ ନେଇ ଆସିବ।
ଆଉ ସିଏ ତାର ସାକ୍ରିଫାଇସ୍ କରିଦେଲା, ପରିଶ୍ରମ ଯେଉଁ କଲା, କହିଲା ଯେହେତୁ ମାଛ ଆମର କମ୍ ପଡ଼ିଛନ୍ତି, ଭାଗିଦାର ଅଧିକା, ତେଣୁ ତାର ସାକ୍ରିଫାଇସ୍ କରିଦେଲା।
ନା କରିବ ଦୁଇଟା।
ଆଉ ଯାହା ଭାଗ ହେବ ପୁଣି 2 ଭାଗ ହେବ। ଆଉ
ଫାଷ୍ଟ ଦିନ ଆସିଥିଲି, ମୁଁ ଧରିଥିଲି ବଡ଼ 800 900 ଖଣ୍ଡ ଗୋଟେ ପଣା ଧରିଥିଲି। ଛୋଟିଆ ଛୋଟିଆ ଚାରି ଛଅଟା।
ହଉ ଚାଲ।
ପଣା ଶଳା ଧରା ପଡୁନା।